Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ମାନେ ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଅନୁଶୀଳନୀ 1ର ଏ ଥିଲା, ଯୋଉଟା ଆମର କ'ଣ ସରଳ ସହସମୀକରଣ, ଏଇଠିରୁ ଫାଷ୍ଟ ଏକ୍ସରସାଇଜ ପୁରା ପାଣି କରିଦେଲୁ। ପାଣି ମାନେ ବୁଝିପାରୁଛ କି ନାଇଁ? ପୁରା ଗୁଳିଆ ଘାଣ୍ଟିଆ କଲୁ। ମୁଁ କରିଛି, ତମେ ବି କରିଥିବ ଆଶା କରୁଛି। ଯଦି କରିନ ତାହେଲେ ସେଟା ଦେଖିଯାଅ, ବହୁତ ଭଲରେ ସେଇଟା ସରା ହେଇଛି। ଓକେ, ତ ସେଇଟା ଦେଖିଲା ପରେ ଏଇଠି ଆସିବ, ମଜା ଲାଗିବ। ଆଜି ଆମେ ସ୍ପେଶାଲି କରି ତମର କ'ଣ କରିବା? ତମର ଯୋଉ ଏକ୍ସରସାଇଜ ବି ଅଛି, ଓକେ, ଅନୁଶୀଳନୀ ଯୋଉ 1ର ବି ଅଛି, ସେଇଟା କରିବା ପାଇଁ ଯାହା ଯାହା ଦରକାର, ଯାହା ଯାହା ଖାଇବାର ଅଛି, ସେଇଟା ଆଜି ଆମେ କ'ଣ ଖାଇବା। ଓକେ, ଆଜି ଖାଇବା, ଯଦି ଆଜି ସରିବନି କାଲିକି ଆଉ ଥରେ ଖାଇବା। ମାନେ ଏମିତି ବୁଝିହେଲା? ଆଜି ଟିକେ ପଢିବା, ନେକ୍ସଟ ଭିଡ଼ିଓରେ ଆଉ ଟିକେ ପଢିବା। ଆମକୁ ଏମିତି ଧାଇଁ ଧାଇଁ ଯିବାର ନାହିଁ, ମାନେ ପୁରା ହଠାତ୍ କିନା ପୁରା ଜମ୍ପ ମାରବାର ନାହିଁ। ଆମେ ଧୀରେ ଧୀରେ ଯିବା। ଧୀର ପାଣି ପଥର କାଟେ। ଓକେ, ମାନେ ଆମେ ଜାଣିଛୁ ଯଦି ଧୀରେ କରିବା ସବୁ କିଛି କରିପାରିବା। ଧାଇଁଲେ କିଛି ଲାଭ ନାହିଁ। ଧାଇଁ ଗଲେ ଶୀଘ୍ର ହେଇଯିବ, କିନ୍ତୁ ଶୀଘ୍ର ଭୁଲିଯିବ। ଯଦି ଧୀରେ କରିବ ତାହେଲେ ସବୁଦିନ ପାଇଁ ସେଟା ପ୍ରିଣ୍ଟ ହେଇଯିବ। ତ ଚାଲ ଆଜି ଆମେ କ'ଣ କରିବା? ତମର ଯାହା ବି ତମର ବେସିକ କନସେପ୍ଟ ଗୁଡାକ ଅଛି, ମାନେ ଯୋଉଟା ମାନେ ରିକ୍ୱାର୍ଡ ଅଛି, ମାନେ ତମର ଯୋଉ ଏକ୍ସରସାଇଜ ବି ପାଇଁ ଯାହା ଯାହା ଦରକାର ଅଛି, ଓକେ, ସେଠି ଖାଇବା। ତ ଫାଷ୍ଟ ହେଲା ତମର ଯୋଉ ଆମର ଯୋଉଟା ଲିନିୟର ଇକ୍ୱେସନ ଗୁଡାକ ଆସିଥିଲା କି ନାହିଁ? ଯୋଉଟା ସରଳ ସହସମୀକରଣ ଆସିଥିଲା, ସେଇଟା ଆମେ ଗ୍ରାଫ ମାଧ୍ୟମରେ ଅଙ୍କନ କରିକି ଆମେ ସଲ୍ଭ କରୁଥିଲୁ। ଓକେ, ତାପରେ ଆମେ କ'ଣ କରୁଥିଲୁ? ସେଇଠି ଅନନ୍ୟ ସମାଧାନ ଆଉ ଅସଂଖ୍ୟ ସମାଧାନ, ତାପରେ ସମାଧାନ ସମ୍ଭବ ନାହିଁ, ଏମିତି ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଆମେ କ'ଣ ବିଭିନ୍ନ ପ୍ରକାର ଶିଖିଲୁ। ଏଇ ଯୋଉ ଆମର ଏକ୍ସରସାଇଜ ଅଛି, ସେ ବେସିକ ଆମକୁ କ'ଣ ଶିଖେଇବ କି ଏଇଟାକୁ ଆମେ କେମିତି ସମାଧାନ କରିବା, ଦିଟା ସରଳ ସହସମୀକରଣକୁ କୋଉ ଷ୍ଟାଇଲରେ ଆମେ ସମାଧାନ କରିବା, ସେ ବିଷୟକୁ ସେ ଶିଖେଇବ। ତାପରେ ତମକୁ ଛାଡ଼ିଦେବ, ସବୁ ରେଡି ହେଇଗଲା। ତାପରେ ତମେ ସବୁ କିଛି କରିପାରିବ। ତମର କେବଳ ଏମିତି ନାହିଁ ଯେ ତମେ ଏଇଠି ଏକା ତମର ମାନଙ୍କର ସୀମିତ ରହିବ, ସେମିତି ନାହିଁ। ତମେ ଯଦି ଏବେ ତମର ଯୋଉ ସମୀକରଣ ସମାଧାନ ଶିଖିଗଲ, ତମେ ଯାହା ବି କର, ଯଦି କାହାର ଇଣ୍ଟରେଷ୍ଟ ଥିବ, ନାଇଁ ମୋ ଫ୍ୟୁଚରରେ ମୁଁ ଗୋଟେ ଇଞ୍ଜିନିୟରିଂ କରିବି, ମାନେ ଇଞ୍ଜିନିୟରିଂ କରିବା ପାଇଁ ତମେ କ'ଣ କରିବ? ଜେଇଇ ମେନ୍ସ, ଜେଇଇ ଆଡଭାନ୍ସ ଗୁଡାକ ଦେବ। ସେତେବେଳେ ତମର ଏତେ ହେଲ୍ପ କରିବ ତମର ଯୋଉ ତମର ଇକ୍ୱେସନ ଗୁଡାକ ସଲ୍ଭ କରିବାର, ତମେ ନିଜେ ବି ଫିଲ୍ କରିବନି, ୱାଓ, କି ସୁକୁନ, କି ଶାନ୍ତି ମିଳିବ। ଓକେ, ତେଣୁକରି ଫାଷ୍ଟ ଏବେ ପୁରା ମୁଁ ଯାହା ଯାହା କରୁଛି ସମସ୍ତେ ଧ୍ୟାନର ସହିତ, ଧୈର୍ଯ୍ୟର ସହିତ ଦେଖ। ଲାଇଫରେ କିଛି ଗୋଟେ ଏମ୍ ରଖ, ଏମ୍ ରଖିକି ତମେ ପଢ। ଏମିତି ନାହିଁ ଯେ ମୁଁ ଖାଲି ପଢିଦେବି ଖାଲି ମାର୍କ ପାଇଁ, କିଛି ଲାଭ ନାହିଁ। ଓକେ, ମାର୍କ ନେଇକି ତମେ କ'ଣ କରିବ? ମଜାରେ ବୁଲିବ। ମାର୍କ କ'ଣ ତମେ ଦେଖିବ ନାଇଁ ମୋର ଏତିକି ମାର୍କ ଆସିଛି, ମୋର ଏତିକି କ'ଣ ଆସିଛି, କ'ଣ କରିପାରିବ? କିଛି ନାହିଁ। ମାର୍କ ଖାଲି କିଛି ନାହିଁ, ସେଟା ଖାଲି ତମକୁ ସେଲ୍ଫ ରେସପେକ୍ଟ ଦେବ, ଆଉ କିଛି ନାହିଁ। ତମେ ଗୋଟେ ସ୍ଥିର କର, ମୁଁ ଏଇଟା କରିବାର ଅଛି, ମାନେ ମୁଁ ଯଦି ଇଞ୍ଜିନିୟରିଂ କରିବାର ଅଛି, ମୁଁ ଜେଇଇ ମେନ୍ସ, ଜେଇଇ ଆଡଭାନ୍ସ ଦେବି, ତ ମତେ ସବୁ ରେଡି କରିବାର ଅଛି, ଏବେଠାରୁ ରେଡି କରିବାର ଅଛି। ଓକେ, ତମେ ନାହିଁ ଯେ ମୁଁ 9th class, 10th class ସରିଲା ପରେ ଆଗକୁ ଆଗକୁ ଯିବି, ସେମିତି ନାହିଁ। ଏବେ ଏକା ସବୁ କିଛି ରେଡି କରିଥାଅ। ଓକେ, ଆଡଭାନ୍ସ ରେଡି କରିଥାଅ, ସବୁ ହେଇଯିବ। ତମେ ଯାହା ଚାହୁଁଛ ତାହା ସବୁ ହେଇଯିବ। ତ ଦେଖିଦିଅ ଆଜି ଆମେ ଫାଷ୍ଟ କ'ଣ କରିବା। ତମର ଫାଷ୍ଟ ଯେ ତମର ସରଳ ସହସମୀକରଣ ସମାଧାନ ପାଇଁ ଫାଷ୍ଟ ଗୋଟେ ତମର ସୂତ୍ର ଅଛି, ସୂତ୍ର ତ ନାହିଁ, ପ୍ରଣାଳୀ, ଓକେ, ମେଥଡ। ତ ଫାଷ୍ଟ ମେଥଡ ହେଲା ଆମର କ'ଣ? ତମର ପ୍ରତିକଳ୍ପନା ପଦ୍ଧତି। ଓକେ, ପ୍ରତିକଳ୍ପନା ପଦ୍ଧତି, ୟାକୁ ଯଦି ଆମେ ଇଂଲିଶରେ କହିବା କ'ଣ ହଉଛି? Method of substitution. Okay, English ଯଦି ତମେ ପଢିବ କହିଲେ ତାର ଅର୍ଥ ପୁରା ସଠିକ ଭାବରେ ବୁଝା ପଡୁଛି। ସବଷ୍ଟିଟ୍ୟୁସନ କରିବା ମାନେ କିଛି ଗୋଟେ ଜିନିଷ ନେବା ଆଉ ଜଣଙ୍କ ଠାରେ ସବଷ୍ଟିଟ୍ୟୁସନ କରିବା, ମାନେ ଜଣଙ୍କ ଠାରେ ପକେଇ ଦେବା। ପ୍ରତିକଳ୍ପନା କଲେ ତ ମୋ ଓଡ଼ିଆରେ କହିଲେ କିଛି ବୁଝୁନି ଆକା ପ୍ରତିକଳ୍ପନା କ'ଣ। କିନ୍ତୁ ମୁଁ ଯେତେବେଳେ ଇଂଲିଶର ନାଁ ଧରୁଛି କ'ଣ? ମେଥଡ ଅଫ ସବଷ୍ଟିଟ୍ୟୁସନ। ଓ ମୁଁ କୋଉଠି ଗୋଟେ ସବଷ୍ଟିଟ୍ୟୁଟ କରିବି, ମାନେ ମୋ ଜାଗାରେ କାହା ଗୋଟେ ଆଣିକି ମତେ ପୁରେଇ ଦେବ, ସେମିତି ଟାଇପ୍। ଓକେ, ତମ ଜାଗାରେ ମୁଁ ତମକୁ ଆଉଟ୍ କରିଦେବି, ଆଉ ଜଣକୁ ଆସି ପୁରେଇ ଦେବି, ସେମିତି ଟାଇପ୍। ଏଇଟା ହେଲା ଆମର କ'ଣ? ସବଷ୍ଟିଟ୍ୟୁସନ। ତ ଫାଷ୍ଟ ଦେଖିତ ତମର କ'ଣ ମେଥଡ ଅଫ ସବଷ୍ଟିଟ୍ୟୁସନ। ଯଦି ଆମେ ଓଡ଼ିଆରେ କହିବା ସେଟା କ'ଣ ହଉଛି? ପ୍ରତିକଳ୍ପନା ପଦ୍ଧତି। ଓକେ, ଫାଷ୍ଟ ଲେଖିଦିଅ ପ୍ରତିକଳ୍ପନା ପଦ୍ଧତି। ଓକେ, ଇଂଲିଶ ଆମେ କହିଲେ କ'ଣ ହଉଛି ଏ ତମର ମେଥଡ ଅଫ ସବଷ୍ଟିଟ୍ୟୁସନ।
ତମେ ଯେତେବେଳେ ଫ୍ୟୁଚରକୁ ଯିବ ତ ଦେଖିବ, ୟାର ପାଇଁ ତମକୁ ବହୁତ ବେନିଫିଟ ମିଳିବ, ହେଲା। ତମେ ମାନେ ଛାଡ଼ିକି ଯାଅନି, ହେଲା। ଜାବୁଡ଼ିକି ଧର, ମୁଣ୍ଡ ତ ବାନ୍ଧିବ। ଆଉ ତ ଫାଷ୍ଟ ଆମେ ଦେଖିବା, ଯେକୌଣସି ଦିଟା ଆମେ କ'ଣ କରିବା, ସରଳ ସହସମୀକରଣ ନେବା। ତାପରେ ଦେଖିବା ଆକ୍ଚୁଆଲି ପ୍ରତିକଳ୍ପନା ପଦ୍ଧତି ଦ୍ୱାରା ଆମେ କେମିତି ସମାଧାନ କରିବା। ସମାଧାନର ମିନିଂ କ'ଣ? ତମେ x ର ଭ୍ୟାଲୁ କାଢିବ ଆଉ y ର ଭ୍ୟାଲୁ କାଢିବ। କାରଣ ଏଠି ତମର କ'ଣ, ତମ ସରଳ ସହସମୀକରଣ ଯୋଉଟା ତମର ଭେରିଏବଲ ଯାକ ଅଛି, ଯୋଉ ତମର ଅଜ୍ଞାତ ରାଶି ଅଛି, ସେଇମାନଙ୍କର ଭ୍ୟାଲୁ କାଢିବା। ତ ଫାଷ୍ଟ ଦେଖିଦିଅ, ମନେକର ଭାବିନିଅ ମୁଁ ଗୋଟେ ଏକ୍ଜାମ୍ପଲ ନେଇକି କରିବି, ହେଲା। ତମର ଯୋଉ ନର୍ମାଲ ଯୋଉଟା ଦିଟା ଇକ୍ୱେସନ ନେଇକି କରାହଉଛି, ତ ସେମିତି ଯଦି କରିବା କହିଲେ ଟିକେ ମେ ବି ବୁଝିବା ପାଇଁ ଲେନ୍ଦି ହବ, କିନ୍ତୁ ଏକ୍ଜାମ୍ପଲ ଦ୍ୱାରା ଯଦି ତମେ କରିବ ତ ଜିଙ୍ଗାଲାଲା ହବ। ଓକେ, ତ ଫାଷ୍ଟ ମୁଁ ଖାଲି ଜଷ୍ଟ ଖାଲି ନର୍ମାଲ ଆମର କେମିତି ଦିଟା ସରଳ ସମୀକରଣ ସେଟା ଖାଲି ଦେଖେଇ ଦଉଛି। ଆମେ ଜାଣିଛୁ କେମିତି ଥିବ, a1x plus b1y plus c1 equal to 0। ଇଏ ଗୋଟେ ଇକ୍ୱେସନ ଭାବିନିଅ। ପୁଣି ସେକେଣ୍ଡ ଇକ୍ୱେସନ a2x ପୁଣି b2y plus c2 equal to 0। ଇଏ ଗୋଟେ ଇକ୍ୱେସନ ହେଲା। ଏଇ ଦିଟା ଇକ୍ୱେସନ କୁ ନେଇକି ଆମେ କଣ କରିବା? ତମର x ର ଭ୍ୟାଲୁ ଆଉ y ର ଭ୍ୟାଲୁ ବାହାର କରିବା। ଆଉ ସେଇ ଭ୍ୟାଲୁ ବାହାର କରିବା ପାଇଁ ତମକୁ ମେନ୍ କରି କିଏ ହେଲ୍ପ କରିବ? ତମର ପ୍ରତିକଳ୍ପନା ପଦ୍ଧତି। ଇଂଲିଶ ରେ କହିଲେ ସେଟା କଣ? Method of substitution. Okay, ମାନେ ମୁଁ କିଛି ଗୋଟେ ସବଷ୍ଟିଟ୍ୟୁଟ କରିବି, ମାନେ ଭାବିନିଅ ମୁଁ x କୁ y ମାଧ୍ୟମରେ କନଭର୍ଟ କରିବି କିମ୍ବା y କୁ x ମାଧ୍ୟମରେ କନଭର୍ଟ କରିବି। ଓକେ, କିମ୍ବା ତମର ଇଂଲିଶ ରେ କହିଲେ କଣ, x କୁ y in term ରେ କଣ ମାନେ କନଭର୍ଟ କରିବି, ଆଉ ତମର y କୁ x in term ରେ କଣ ମାନେ କନଭର୍ଟ କରିବି। ମାନେ x କୁ y ମାଧ୍ୟମରେ କନଭର୍ଟ କରିବି କିମ୍ବା y କୁ x ମାଧ୍ୟମରେ କନଭର୍ଟ କରିବି। ୟାର ମିନିଂ ଯଦି ତମେ ବୁଝି ପାରୁନ, ତମେ ଏତିକି ଧ୍ୟାନ ଦିଅ, ମୁଁ x କୁ ଗୋଟେ ସାଇଡ ରଖିବି କିମ୍ବା y କୁ ଗୋଟେ ସାଇଡ ରଖିବି। ଓକେ, ଯଦି ମୁଁ x ର ଯଦି ଗୋଟେ ସାଇଡ ରଖିଲି, ସେଇଟା ମୁଁ ଫାର୍ଷ୍ଟ ଇକ୍ୱେସନ ରେ କରିବି, ହେଲା। ଫାର୍ଷ୍ଟ ଇକ୍ୱେସନ ନେବି, ସେଇଠୁ କଣ କରିବି? x କୁ ଗୋଟେ ସାଇଡ ରଖିବି, ମାନେ x କୁ ଏକା କରିବି, ତା ସହିତ କାହାକୁ ବି ରଖିବିନି, ଓନ୍ଲି x କୁ ରଖିବି। ଯାହା ଆସିଲା x ର ଭ୍ୟାଲୁ, ତାକୁ ମୁଁ ସେକେଣ୍ଡ ଇକ୍ୱେସନ ରେ ପକେଇବି, ତାହେଲେ y ର ଭ୍ୟାଲୁ କୁକୁଡ଼ା ହିଁ ବାହାରିବ। ଓକେ, ତ ସପୋଜ ମନେକର ମୁଁ ଗୋଟେ ଏକ୍ଜାମ୍ପଲ ନେବି, ଯୋଉଟା ତମର ଯୋଉଟା ବୁକ୍ ରେ ଅଛି ସେଟା ନେଉଛି। ଓକେ, ବୁକ୍ ରେ କଣ ଅଛି, ଏକ୍ଜାମ୍ପଲ ଗୋଟେ ଦେଇଛି, ହେଲା। ତ ଦେଖିଦିଅ, ମନେକର କଣ କହିଲା, ସେ କହିଲା ସମାଧାନ କର। କଣ ସମାଧାନ କରିବା? ତମର 5x plus 2y plus 2 equal to 0। ତାପରେ ଆଉ ଗୋଟେ ହେଲା 3x plus 4y minus 10 equal to 0। ତମେ ଚିହ୍ନି ପାରୁଛ କି ନାହିଁ? ଏଇ ଦି ଜଣ ହେଲେ ଆମର କଣ? ସରଳ ସହ ସମୀକରଣ। ଓକେ, ତ ଏଇ ଦିଟା ଇକ୍ୱେସନକୁ ନେଇକି ଆମେ ଏବେ କଣ ସମାଧାନ କରିବା, ମାନେ x ର ଭ୍ୟାଲୁ ଆଉ y ର ଭ୍ୟାଲୁ କାଢିବା। କାହାର ସହାୟତାରେ? ଆମର ପ୍ରତିକଳ୍ପନା ମାନେ ପ୍ରତିକଳ୍ପନା ପଦ୍ଧତି ସହାୟତାରେ। ଓକେ, ତ ଚାଲ ଫାଷ୍ଟ ମୁଁ କଣ କରିବି, ତମର ସମାଧାନ ଲେଖିବ ଏଠି। ଓକେ, ଯଦି ଲେଖିବ କହିଲେ ସମାଧାନରେ ଆମେ କଣ କରିବା? ଯାହା ବି ଦେଇଛି ସେଟା ଫାଷ୍ଟ ଲେଖିଦେବା। ତମର 5x plus 2y plus 2 equal to 0, ଇଏ ହେଲା ଇକ୍ୱେସନ 1। ତାପରେ ତମର ସେକେଣ୍ଡ ଇକ୍ୱେସନ କଣ ଦେଇଛି? 3x plus 4y minus 10 equal 0, ଇଏ ଗୋଟେ ଇକ୍ୱେସନ କଣ 2 ହେଇଗଲା। ଓକେ, ଏବେ ମୁଁ କଣ କହିଲି? ଫାର୍ଷ୍ଟ ଇକ୍ୱେସନ ରୁ ମୁଁ y କୁ ନହେଲେ x କୁ ଅଲଗା କରିବି। ତମେ ଯାହାକୁ ବି ଇକ୍ୱାଲ କର, କିଛି ପ୍ରୋବ୍ଲେମ ନାହିଁ, ମୁଁ କିଛି ରେଷ୍ଟ୍ରିକ୍ସନ ଦେବିନି। ତମେ y କୁ ଏକା କର କିମ୍ବା x କୁ ଏକା କର। ଓକେ, ତ ମୁଁ ଭାବୁଛି ମୁଁ ମୋ ଷ୍ଟାଇଲରେ ମୁଁ x କୁ ଏକା କରିବି। ଓକେ, ତ ଦେଖିଦିଅ ମୋର ଫାର୍ଷ୍ଟ ଇକ୍ୱେସନ ରେ କଣ ଅଛି, ଲେଖିଦେବ ସମୀକରଣ 1 ଅନୁସାରେ। ଓକେ, ଅନୁସାରେ ଯାହା ବି ତମ ଇଚ୍ଛା ଅନୁସାରେ ସଲ୍ଭ କର। ଆମକୁ ଏମିତି ନାହିଁ ଯେ ବୁକ୍ରେ ଏମିତି ଦେଇଛି ମାନେ ମୁଁ ଏମିତି ଆଗ କରିବି, ସେମିତି ନାହିଁ, ମୁଁ ମୋ ଷ୍ଟାଇଲରେ କରିବି। ଓକେ, ସମୀକରଣ 1 ଅନୁସାରେ କଣ କରିବା ଆମେ? ତମର 5x କୁ ଗୋଟେ ସାଇଡ ରଖିବା, ହେଲା। ତ କୁହ, 2y କୁ ସେ ସାଇଡ ନେବା, କଣ ହେଇଯିବ? ସେ ହେଇଯିବ -2y। ତାପରେ 2 ଏখানে ପ୍ଲସ୍ ଅଛି, ସେখানে ନେଲେ କଣ ହବ? -2। ବୁଝୁଛି କି ନାହିଁ? ମାନେ ମୁଁ ଏখানে ପ୍ଲସ୍ ଅଛି, ସେখানে ଗଲେ କଣ ହେଲେ? ମାଇନସ୍ ହେଲେ। ଏখানে ପ୍ଲସ୍ ଅଛି, ସେখানে ଗଲେ କଣ ହେଲେ? ମାଇନସ୍ ହେଲେ। ମାନେ ଏମାନେ ଦି ଜଣ ମାଇନସ୍ ହେଲେ। ଏବେ ମତେ ଖାଲି x କୁ ଏକା କରିବାର ଅଛି, 5 ବି ରଖିବିନି, 5 ତୁ ଯାହା କହିବି, ଓକେ, ତାକୁ ବି ତଡ଼ିଦେବି। ତ ଦେଖିଦିଅ, ମୁଁ ମନେକର x କୁ ରଖିଲି, 5 ଏখানে ଗୁଣି ହେଇକି ଅଛି, ସେখানে ଗଲେ କଣ ହବ? ଡିଭାଇଡ ହେଇଯିବ, ମାନେ ହରି ହେଇଯିବ।
2y minus 2 ଥିଲା, ମିଶିଗଲା। କିଏ ମିଶିଗଲା? ତମର 5ଟା ହରି ହେଇଗଲା। ଓକେ, ତା ମାନେ ମୁଁ ଫାଇନାଲି x ର ଭ୍ୟାଲୁ ପାଇଲି। ଓକେ, x ର ଭ୍ୟାଲୁ ପାଇଲି। ଏବେ ମୁଁ କଣ କରିବି? ଏଇ x ର ଭ୍ୟାଲୁକୁ ଏଇଠି ପକେଇଦେବି। ତେଣୁ କରି ୟାର ନାଁ କଣ ରହିଲା? ସବଷ୍ଟିଟ୍ୟୁସନ। ଓକେ, x ର ଭ୍ୟାଲୁ ମାନେ ଫାର୍ଷ୍ଟ ଇକ୍ୱେସନ ରୁ କିଛି ଗୋଟେ ଭ୍ୟାଲୁ କାଢିବା, ସେକେଣ୍ଡ ଇକ୍ୱେସନ ମାନେ ଇକ୍ୱେସନ ରେ କଣ ଜାଣିନା ପୁରେଇ ଦେବା। ବୁଝିଲା ମୁଁ କଣ କହିଲି? ମାନେ ଫାର୍ଷ୍ଟ ଇକ୍ୱେସନ ରୁ କିଛି ଗୋଟେ କାଢିବା, ସେକେଣ୍ଡ ଇକ୍ୱେସନ ରେ କଣ ଗୋଟେ ଜାଣିନା ପୁରେଇ ଦେବା। ତ ଆରାମସେ ଆପେ ଆପେ ଜଣଙ୍କର ଭ୍ୟାଲୁ ବାହାରି ଯିବ। ଦେଖିବ ଏବେ। ଏବେ ମୁଁ କଣ କରିବି? ଲେଖିଦେବ ବର୍ତ୍ତମାନ x ର ମାନ ଇକ୍ୱେସନ ଲେଖିଦେଲେ ହବ ତ, ଇକ୍ୱେସନ 2 ରେ ପକାଅ, ପକାଇବା। ତମେ ଯାହା ବି ଲେଖ, ତମ ଇଚ୍ଛାରେ ଲେଖ, କିଛି ପ୍ରୋବ୍ଲେମ ନାହିଁ। ଇକ୍ୱେସନ ବଦଳରେ ତମେ ସମୀକରଣ ବି ଲେଖିପାର, କିଛି ନାହିଁ। ମାନେ ମୁଁ କଣ କରିବି? X ର ମାନକୁ ଏବେ ମୁଁ କଣ କରିବି? ଇକ୍ୱେସନ 2 ରେ ପକେଇ ଦେବି। ପକେଇ ଦିଅ। ତ ଦେଖିଦିଅ ତମର କଣ ଆସିଥିଲା। ଏଇଠି କେତେ ଥିଲା? 3 ଥିଲା। ହେଲେ ମୁଁ x ର ମାନ ଏବେ ପକେଇବି। ଏଇଠି x ଅଛି କି ନା? X ର ମାନ କେତେ ଅଛି? -2y, ତାପରେ କେତେ? -2 ବାଇ କେତେ? 5। ଓକେ, ଏବେ ମୁଁ ଯାହା ବି ଅଛି ତାହା ଲେଖିଦେବି। କଣ? Plus 4y minus 10 equal to 0। Okay, ready, our item is ready. Okay, ready ହେଲା। ଏବେ କଣ କରିବା ଦେଖିଦିଅ, ଏ 3 କୁ ଗୁଣି ଦେବା। ଆମେ ଜାଣିଛୁ ଭଗ୍ନାଂଶରେ ଯେତେବେଳେ ଆମେ ଗୁଣିବା, ଓକେ, ତମେ 0 ଠୁ ଶିଖ, କିଛି ପ୍ରୋବ୍ଲେମ ନାହିଁ। ମନେକର 3 1/2 କରୁଛୁ। ଓକେ, ତ ୟାର ମିନିଂ ହେଲା ମୁଁ 3 କୁ ସିଧା ଗୁଣିବି। ଭଗ୍ନାଂଶରେ ମୁଁ ସିଧା ସିଧା ଗୁଣିବି, ଉପରେ ଉପରେ ସହିତ ଗୁଣିବି, ତଳେ ତଳ ସହିତ ଗୁଣିବି। ଓକେ, ଏଇଟା ହେଲା ମୋର କାମ। ଦେଖିଦେବେ, ମୁଁ 3 କୁ ପୁଣି କାହା ସହିତ ଗୁଣିବି? -2y ସହିତ ଗୁଣିବି। 3 କୁ କଣ -2 ସହିତ ଗୁଣିବି। ତମେ କୁହ, 3 ଦୁଗୁଣ କେତେ? 6। କିନ୍ତୁ ମାଇନସ୍ ଗୋଟେ ଅଛି, -6 y ହବ। କାରଣ ଏଠି କଣ ପ୍ଲସ୍, ପ୍ଲସ୍ ମାଇନସ୍ କଣ ମାଇନସ୍, 2 3 କେତେ? 6। ତାପରେ y କୁ y। ତାପରେ ଦେଖିଦିଅ, ଏବେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ପୁଣି ମାଇନସ୍, ତାପରେ 2 3 କେତେ? 6। ଇଏ ବି ରେଡି हो गया। ତ ଦେଖିଦିଅ, ଏବେ ତଳେ କଣ କରିବା? 5 ରଖିବା। ତାପରେ ଏବେ କାନି କଣ ଅଛି? ପ୍ଲସ୍ କେତେ? 4y ଅଛି। ତାପରେ ମାଇନସ୍ କେତେ? 10 ଅଛି, ଇକ୍ୱାଲ କେତେ? 0। ଏବେ ତମେ କୁହ, ଇଏ 5ଟା ୟାଙ୍କ ତଳେ କିଛି ନାହିଁ, ମାନେ ୟାଙ୍କ ତଳେ 1 ଅଛି, ୟା ତଳେ କେତେ ଅଛି? 1 ଅଛି। ତ ଏବେ ଆମେ କଣ କରିବା? ଲସାଗୁ ନେବା। ଓକେ, ସମସ୍ତେ ଜାଣିଛ ଲସାଗୁ, ଇଂଲିଶରେ କଲେ କଣ? LCM। ତ ନେବା LCM କେତେ ଆସିବ ତମର? ଯଦି ଜଣେ ଅଛି, ଜଣେ ଏକା ଯିବ। ଓକେ, ତ 5 1 5, 5 1 5 କରିବ କି ନାହିଁ? ତ କେତେ ଆସିବ? ସେ 5 ହିଁ ଆସିବ। ଆମେ ଜାଣିଛୁ ଏଇ 5କୁ 5 ସହିତ ହରିବା, ଯାହା ବଳିବ ତାକୁ ଉପର ସହିତ ଗୁଣି ଦେବା। ତ ଦେଖିଦିଅ, 5କୁ 5 ହରିଲେ କେତେ? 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 1। ସେଇ 1କୁ ଆଙ୍କ ସହିତ ଗୁଣିବା। 1 ସହିତ ଯାହାକୁ ବି ଗୁଣି ଦିଅ, ସେ କଣ ସେମ୍ ଟୁ ସେମ୍ ରହିବ। ତାମାନେ ଇଏ -6y, ତାପରେ କଣ -6 ରହିଲା। ଏବେ ଆମେ କଣ କରିବା? 5କୁ 1 ସାଙ୍ଗରେ ହରିବା, କେତେ ଆସିବ? 5 ଆସିବ। ସେଇ 5କୁ କାହା ସହିତ ଗୁଣିବା? ତମର 4y ସହିତ। ମାନେ ସେଇ 5କୁ କଣ 4y ସହିତ ମଲ୍ଟିପ୍ଲାଏ କରିବା। ଏଇଠି ଏକ ଲେଖିଦେବ, ପ୍ଲସ୍ କୁ ପ୍ଲସ୍ ରହିଲା, 5କୁ ମଲ୍ଟିପ୍ଲାଏ କରିବା କାହା ସହିତ? 4y। ମଝିରେ କଣ ଅଛି? ମାଇନସ୍ ଅଛି। 5କୁ 1ରେ ହରିଲେ 5, ସେଇ 5କୁ ପୁଣି 10ରେ ହରିବା। ତ 5 ହରିବା ନାହିଁ, ହଁ, ଗୁଣିବା, ଇଣ୍ଟୁ କେତେ? 10, ଇକ୍ୱାଲ କେତେ? 0। ତ ଦେଖିଦିଅ, ତମର ଏବେ କେତେ ଆସିବ? ତମର ଇଏ ହେଲା ତମର 6y, ଇଏ ହେଲା -6, ତାପରେ 4 ପଞ୍ଚା କେତେ? 20 y। ତାପରେ ଦେଖିଦିଅ, ଇଏ ତମର କେତେ ଆସୁଛି? 5 10 କେତେ? 50। ଓକେ, ଆରାମସେ 50 ଆସିଲା। ତଳେ କେତେ ଅଛି? 5 ଅଛି, ଇକ୍ୱାଲ କେତେ? 0। ଏଇ 5କୁ ଯଦି ମୁଁ ଧକ୍କା ମାରିକି ସେখানে ମାନେ କଣ ଛାଡ଼ିଦେବି, ସେ କଣ ହେଇଯିବ? 0 ହେଇଯିବ। କାରଣ ଏখানে ସେ କଣ ହେଇଛି? ତମର ହରି ଅଛି, 0 ସାଇଡ ଗଲେ କଣ ଗୁଣି ହେବ। 0 ଗୋଟେ ରାକ୍ଷସ, ଯାହାକୁ ପାଇଲା ତାକୁ ଗିଳିଦେବ। ତ ଏ ଯଦି ସେখানে ଗୁଣି ହେଇଗଲା, କଣ ହେଇଯିବ? 0 ହେଇଯିବ। ତାହେଲେ ତମର କଣ ଆସିବ? -6y minus 6, ତାପରେ ପ୍ଲସ୍ 20, ତାପରେ y minus 50 equal କେତେ? 0। ଓକେ, ତ ଏବେ ଦେଖିଦିଅ, ଏବେ ଏଠି -6y ଅଛି, ଏଠି ପ୍ଲସ୍ 20y ଅଛି। 20y ରୁ ତମେ କଣ କରିବ? 6y ଫେଡ଼ିଦେବ। ଫେଡ଼ି ଜାଣିଛ କି ନାଇଁ? ଫେଡ଼ିଦେବ, କଣ ଜାଣିନ? ଦେଖିଦିଅ, ତମର 20 ରୁ -6 କରିଦେବ, କେତେ ଆସିବ ତମର? ଆସିବ କେତେ ତମର? ଆରାମସେ 14 ଆସିବ। ଓକେ, ତ ଲେଖିଦେବ 14y। ତାପରେ ଏଇଠୁ ବି ତମେ କରିଦେବ, ତ କେତେ ଆସିବ ଇଏ ତମର? ଆରାମସେ କେତେ ଆସିବ ତମର? ଦେଖିଦେବ, ଇଏ ତମର କେତେ? ଏଇଠି କେତେ ଅଛି? -6। ଏଇଠି କେତେ ଅଛି? -50। ତମେ ମାଇନସ୍ ମାନେ ବାକି ହେଲା, ମୁଁ ପିଲାବେଳେ କ'ଣ ବୁଝୁଥିଲି? ମାଇନସ୍ ମାନେ ବାକି ଆଉ ପ୍ଲସ୍ ମାନେ କ'ଣ ମୋ ପାଖରେ ଅଛି। ତମେ ଜଣକୁ ମାଇନସ୍ ମାନେ ବାକି ଅଛ 6 ଟଙ୍କା, ପୁଣି ଆଉ ଜଣକୁ ପୁଣି 50 ଟଙ୍କା ବାକି ଅଛ, ମିଶିକି ବାକି କେତେ ଅଛ ମିଶେଇ ଦେବ କେତେ? ମାଇନସ୍ ଆକା ବାକି ଆକାର ରହିବ କି ନାହିଁ? କିଛି ଗୋଟେ ସୁଝି ପାଇଲ କି ନାହିଁ? ବାକି ଆକାର ରହିଲ ତ ବାକି ଅଛ ମାନେ ମାଇନସ୍ ପକେଇଦେଲ, ଆଉ 6କୁ 50 କରିଦେବ, କେତେ ତମର? 56। ମୁଁ ପୁରା 56 କ'ଣ କଲି? ମୁଁ ପୁରା ବାକି ଅଛି, କାନ୍ଦି ପକେଇବା। ଓକେ, ଏମିତି କରିବ। ତ ଦେଖିତ ତମର ଏବେ କ'ଣ କରିବା? ତମର ଏ କାନି 14 ୱାଇ ରହିଲା, ଏବେ 56ଟା ସେ କାନି ଗଲେ କ'ଣ ହେଇଯିବ? ଏ କାନି ମାଇନସ୍ ହେଇକି ଅଛି, ସେ କାନି ଗଲେ କ'ଣ ହେଇଯିବ? ହଁ, ଠିକ କହିଲ, କ'ଣ? 56, ଓନ୍ଲି 56 ହବ। ଓକେ, ତାପରେ ଦେଖିଦିଅ ତମର ଏଇଠି ମନେକର ମୁଁ କ'ଣ କରିବି? ୱାଇ କୁ ଗୋଟେ ସାଇଡ୍ ରଖିବି, ତ ତମର 14 ସେକାନି ଡିଭାଇଡ ହେଇଯିବ, ହରି ହେଇଯିବ। 56 ବାଇ କେତେ ହବ ତମର? 14। ଓକେ, ତ ଦେଖିଦିଅ ଏବେ ସେଟା କାଟିଦିଅ, କିଛି ପ୍ରୋବ୍ଲେମ ନାହିଁ, କାଟିଦେଲେ ରେଡି। ତ ଦେଖିଦିଅ ତମର ଇଏ କେତେ କାଟିବ? ମନେକର 7ରେ କାଟିଲେ ହବ, ହେଲା। 7 ଦୁଗୁଣେ କେତେ? 14। ଓକେ, 7 ଅଷ୍ଟା କେତେ? 7 ଅଷ୍ଟା କେତେ? 56। ଯେମିତି କରୁଛ ସେମିତି କର, ଆଉ ଏପଟେ ସେପଟେ ଯିବନି। ତ 7 ଦୁଗୁଣେ କେତେ? 14। 7 ଅଷ୍ଟା କେତେ? 56। ତାପରେ ଦେଖିଦିଅ 2 1 2, 2 ଚଉ କେତେ? 8। ଓକେ, ତାମାନେ y ର ଭ୍ୟାଲୁ ପାଇଲ କେତେ? 4। ଏଠି ଲେଖିଦେବ ଅତଏବ y ର ମାନ କେତେ ଆସିଲା? 4 ଆସିଲା। ମୁଁ ଯେମିତି କଲ ସେମିତି କଲ। ମୁଁ ଚାହିଁଲେ ଏଠି ଡାଇରେକ୍ଟ ମୁଁ କ'ଣ କରିଥାନ୍ତି? 14ରେ କାଟିଥାନ୍ତି, କିନ୍ତୁ ବେଳେବେଳେ ମେ ବି 14 ପୁଣିକା ବି କେତେ ଜଣଙ୍କୁ ଡିଫିକଲ୍ଟ ଲାଗେ। ଓକେ, ତ ଆମେ ଫାଷ୍ଟ 7ରେ କାଟିବା, ତାପରେ 2ରେ କାଟିବା। ଓକେ, କେତେ ଆସିଲା ତମର y ର ମାନ? 4 ଆସିଲା, ମାନେ 4 ଆସିଲା। 7 ଦୁଗୁଣେ 14 କଲ, ତାପରେ 7 ଅଷ୍ଟା କେତେ? 56। 2 1 2, 2 ଚୌକ 8 କଲ। ଓକେ, ତାପରେ ଏବେ କ'ଣ କରିବ? ସେଇ y ର ମାନକୁ ନେଇକି ତମେ କ'ଣ କରିବ? ତମର ସେକେଣ୍ଡ ଇକ୍ୱେସନ ରେ ନହେଲେ ଫାର୍ଷ୍ଟ ଇକ୍ୱେସନ ରେ ଯୋଉଠି ପକେଇଲେ ବି ଆନ୍ସର ପାଇବ। ଏଇଠି ପକାଅ ନହେଲେ ଏଇଠି ପକାଅ, ଯୋଉଠି ପକେଇଲେ ବି ଆନ୍ସର ପାଇବ। ଓକେ, ତ ମୁଁ କ'ଣ କରିବି ବର୍ତ୍ତମାନ? ବର୍ତ୍ତମାନ y ର ମାନକୁ କୋଉଠି ସମୀକରଣ ନହେଲେ ଇକ୍ୱେସନ ତ ଲେଖିଛି, ଇକ୍ୱେସନ କେତେ 1 ରେ ପକେଇବା। ଓକେ, ନିଜ ଭାଷାରେ ଲେଖ, ହେଲା, କିଛି ପ୍ରୋବ୍ଲେମ ନାହିଁ। ମୋ ଗଣିତରେ କିଏ କାଟାକାଟି ନେବା। ତେବେ ମୋ ପାଖରେ ମନେକର ଏଇଠି ମନେକର ପକେଇବି, y ର ମାନ ପକେଇବି, ହେଲା, x ର ବାହାରେ ଭାବେ ଦେଖିବ କେତେ ଅଛି? 5x ଅଛି, ପ୍ଲସ୍ କେତେ? 2y। Y ର ମାନ କେତେ ପାଇଛ? 4 ପାଇଛ। ଓକେ, ସେ ତମକୁ ମିଳିଯାଇଛି, କଷ୍ଟର ଫଳ ମିଳିଯାଇଛି। ଇକ୍ୱାଲ କେତେ? 0। ତ ମୋ ପାଖରେ ମନେକର ଏଠି 5x ରହିଲା, ପ୍ଲସ୍ ଏଇଟା 4 ଦୁଗୁଣେ କେତେ? କେତେ? 8। ତାପରେ ପ୍ଲସ୍ କେତେ? 2 ଇକ୍ୱାଲ ଟୁ 0। ତ ଦେଖିଦିଅ ତମର 5x ରହିଲା, ପ୍ଲସ୍ 8 2 କେତେ? 10। 10 ରଖିଲ, ଇକ୍ୱାଲ 0। ଯଦି ମୁଁ କ'ଣ କରିବି, ତମର ଯୋଉ 10 ଅଛି ସେ କାନି ନେଲେ କ'ଣ ହେଇଯିବ କୁହ ଶୀଘ୍ର ଶୀଘ୍ର, କ'ଣ ହେଇଯିବ? ସେ ହେଇଯିବ ମାଇନସ୍ 10। କାରଣ ଏখানে ପ୍ଲସ୍ ଅଛି, ସେ କାନି ଗଲେ କ'ଣ ହେଇଯିବ? ମାଇନସ୍ 10। ତ ଦେଖିଦିଅ ତମର ଏବେ ମନେକର ମୁଁ x କୁ ଏକା ରଖିବି, ତ 10 ବାଇ କେତେ? 5। ତ ଇଏ 5 ଦୁଗୁଣେ କେତେ? 10। ତ ତମେ କୁହ ଏଠି x ର ମାନ କେତେ ଆସିଲା? ମାଇନସ୍ 2 ଆସିଲା। ଖୁସି ଖୁସିରେ ତମେ ପାଇଲ। କ'ଣ ପାଇଲ? X ର ମାନ କେତେ ପାଇଲ? ମାଇନସ୍ 2। ପୁଣି y ର ମାନ କେତେ ପାଇଲ ତମର? 4। Okay, it is your correct answer. ଇଏ ହେଲା ତମର କ'ଣ ନିଅ, x ର ଭ୍ୟାଲୁ ପାଇଲ, y ର ଭ୍ୟାଲୁ ପାଅ, ଏବେ ବସିକି ଖା। ଓକେ, ତ ଚାଲ, ଇଏ ହେଲା ତମର କ'ଣ ପ୍ରତିକଳ୍ପନା ପଦ୍ଧତି। ବୁଝି ହେଲା ମୁଁ ଓଭରାଲି କ'ଣ କ'ଣ କହିଲି? ହେଲା, ଇଏ ଜଷ୍ଟ ତମର ଖାଲି କଲେ ମାନେ କ'ଣ ଇଣ୍ଟ୍ରୋଡକ୍ସନ ଭାବ ହେଲା। ଯେତେବେଳେ ଆମେ ଏକ୍ସରସାଇଜ କରିବା ତ ଗୁଳିଆ ଘାଣ୍ଟିବା। ତ ଚାଲ ନେକ୍ସଟ ଦେଖିବା କ'ଣ ଅପସାରଣ ପଦ୍ଧତି। ଓକେ, ତାର ଇଂଲିଶର ମିନିଂ କ'ଣ? Method of elimination. Okay, ସେଠି ଆମେ ଏଲିମିନେଟ କରିବା। ଏଲିମିନେଟ ମାନେ ମିନିଂ ତାର ଟିକେ ବୁଝ। ଓକେ, ତ ଚାଲ ସେଇଟା ଦେଖିବା କ'ଣ ସେଟାର ମିନିଂ। ତ ଏବେ ଆମେ କ'ଣ କରିବା? ଅପସାରଣ ପଦ୍ଧତି ଦେଖିବା। ଅପସାରଣ ପଦ୍ଧତି ଦେଖିବା। ହଁ, ଅପସାରଣ ପଦ୍ଧତି ଦେଖିବା। ସେକେଣ୍ଡ ଯୋଉ କ'ଣ? ଅପସାରଣ ପଦ୍ଧତି। ଅଣ ହେଲା, ଏଇଟା ପ ଦେଖିବନି, ଅଣ ପଦ୍ଧତି। ୟାକୁ ଯଦି ଆମେ ଇଂଲିଶରେ ଯଦି ନେମ୍ କରିବା କ'ଣ ହବ ସେଟା? Method of elimination.
ତମର ଯଦି ଏକ୍ଜାମରେ ଆସିଲା, ହେଲା, ତମକୁ ଯଦି କୁହା ହବନି କ'ଣ ତମେ ଏଇ ମେଥଡ଼ରେ ତମେ ସମାଧାନ କର ବୋଲି ନା କୁହା ହେଲାନି, ମାନେ ତମକୁ ଗୋଟେ କ୍ୱେଶ୍ଚିନ୍ ଆସିଲା, ଖାଲି ସମାଧାନ କର କହିଲା, ଖାଲି କ'ଣ କହିଲା? ସମାଧାନ କର କହିଲା, ତ ମୁଁ ନାଇକି ଅପସାରଣ ପଦ୍ଧତି ୟୁଜ୍ କରିବି। କ'ଣ ପାଇଁ? କାରଣ ଇଏ ସବୁଠାରୁ ଇଜି। ଯେତେବେଳେ ତମେ ଫ୍ୟୁଚରରେ ୟୁଜ୍ କରିବ, ଫ୍ୟୁଚରରେ ଆମେ ତ ଏମିତି କହିବନି କି ତମେ ଅପସାରଣ ପଦ୍ଧତି ୟୁଜ୍ କରିକି ଆଉ ଏଇଟା ସମାଧାନ କର, ଏମିତି କହିବନି। ଫ୍ୟୁଚରରେ ଆମକୁ ଗୋଟେ ବଡ଼ ଗଣିତ କରିବାର ଅଛି। ସେଇ ବଡ଼ ଗଣିତ କରିବା ବେଳେ ତମକୁ ମଝିରେ ଗୋଟେ କାମ ପଡ଼ିବ। କ'ଣ? ଗୋଟେ ସମାଧାନ କରିବା। ଓକେ, ସେଇ ସମୟରେ ତମେ ତମ ଇଚ୍ଛା ଅନୁସାରେ ସମାଧାନ କରିବ। ହେଲେ ସେତେବେଳେ କୋଉଟା ସମାଧାନ କଲେ, କୋଉ ମେଥଡରେ ସମାଧାନ କଲେ ତମକୁ ଇଜି ଲାଗିବ, ସେଟା ହେଲା କ'ଣ? Method of elimination. ମାନେ ଏଇ ମେଥଡରେ ତମେ ବହୁତ ଶୀଘ୍ର, ବହୁତ ଶୀଘ୍ର ତମେ ସମାଧାନ କରିପାରିବ। ଓକେ, ସେଇଟା ବି କିଛି ପ୍ରୋବ୍ଲେମ ନାହିଁ। ତମର ଯୋଉଟା ପ୍ରତିକଳ୍ପନା ପଦ୍ଧତି, ସେଇଠି ବି ତମେ କ'ଣ ଜଣଙ୍କ ଠାରୁ କାଢିଲ, ଜଣଙ୍କ ଠାରୁ ପୁରେଇ ଦେଲ, ସେଇଠି ବି ଶୀଘ୍ର ବାହାରିବ। କିନ୍ତୁ ତାଠାରୁ ବି ଶୀଘ୍ର ଏଇଠି ବାହାରିବ। ଓକେ, ତ ଚାଲ ଦେଖିବା, ଏତେ ବକ ବକ ହେବା ଅପେକ୍ଷା। ଏଲିମିନେସନ ମାନେ ତମର କ'ଣ? ଅପସାରଣ ପଦ୍ଧତି। ୟାର ମିନିଂ ହେଲା, ମୁଁ କ'ଣ କରିବି? ଦିଟା ଇକ୍ୱେସନ ଅଛି, ଅଛି କି ନାହିଁ? ଦିଟା ଇକ୍ୱେସନ ଅଛି। ଫାର୍ଷ୍ଟ ଇକ୍ୱେସନରେ କ'ଣ ଗୋଟେ ଏକ୍ସ ଅଜ୍ଞାତ ରାଶି ଅଛି ଆଉ ୱାଇ ଅଜ୍ଞାତ ରାଶି ଅଛି। ସେମିତି ସେକେଣ୍ଡ ଇକ୍ୱେସନରେ ଅଛି କ'ଣ? ଏକ୍ସ ଅଜ୍ଞାତ ରାଶି, ୱାଇ ଅଜ୍ଞାତ ରାଶି। ଓକେ, ମୁଁ କ'ଣ କରିବି? ତମର ଯୋଉ ଅପସାରଣ ପଦ୍ଧତିରେ ମୁଁ ଏକ୍ସ ମାନେ ସେଇଠି କ'ଣ କରିବି? ତମର ଏକ୍ସ କୁ ନହେଲେ ୱାଇ କୁ ସମାନ କରିବା। ହେଲା, ମନେକର ଗୋଟେ ଜାଗାରେ ମନେକର 5x ଅଛି, ତଳେ ମନେକର 2x ଅଛି, ତ ମୁଁ 5x କୁ ଆଉ 2x କୁ ଇକ୍ୱାଲ କରିବି। କେତେବେଳେ ଇକ୍ୱାଲ ହବ? ମୁଁ ତାଙ୍କଠାରେ କିଛି ଗୋଟେ ଗୁଣା ଗୁଣି କରିବି, ତାପରେ ଇକ୍ୱାଲ କରିବି। ସେମିତି ଇକ୍ୱାଲ କଲେ, ଇକ୍ୱାଲ କଲା ପରେ ତାକୁ ଯଦି ଦିଟା ଇକ୍ୱେସନକୁ ମାଇନସ୍ କରିଦେବା, ତ ଜଣେ ଗାୟବ। ଆରାମସେ ତମେ କ'ଣ କରିବ? ୱାଇ ର ଭ୍ୟାଲୁ ପାଇଯିବ। ଓକେ, ତ ଚାଲ, ବେଶୀ ବକ ବକ ହେବା ଅପେକ୍ଷା ଟିକେ ଆରାମସେ ବାହାର କରିବା, ସିଧା ଏକ୍ଜାମ୍ପଲ କରିବା। ଓକେ, କିଛି ପ୍ରୋବ୍ଲେମ ହବନି, ଭୟ କରନି, ହେଲା। ତ ମୁଁ ସିଧା ଏକ୍ଜାମ୍ପଲ କରିଦେଉଛି, ରାଗା ରାଗି କରନି, ତମେ ଖାଲି ବୁଝିଲେ ହେଲା। ତ ମୁଁ କ'ଣ କରିବି? ସେ କହିଲା ସମାଧାନ କର। କ'ଣ କହିଲା? 2x plus 3y minus 8 equal to 0। ଆଉ କ'ଣ କହିଲା? 3x plus y minus 5 equal to 0 କହିଲା। ତାପରେ ୟାକୁ କହିଲା ସମାଧାନ କର। ଓକେ, ଏଠି ତ କହିଛି ଅଲରେଡି। ୟାକୁ ଆମେ ସମାଧାନ କରିବା। କାହାକୁ ୟୁଜ୍ କରିବା? ଆମେ ଅପସାରଣ ପଦ୍ଧତିକୁ ୟୁଜ୍ କରିବା। ତ ସେ ଯୋଉଟା ବି ଇକ୍ୱେସନ ଦେଇଛି, ସେଟାକୁ ଫାଷ୍ଟ ନେମିଂ କରିଦେବ, ହେଲା। ତ ଚାଲ ନେମିଂ କରିଦେବା। କ'ଣ ଅଛି ନା ଦେବାରେ ଇକ୍ୱେସନ 1 ଦେବା, ଇକ୍ୱେସନ 2 ଦେବା। ତ ଲେଖିଦେବ ଏଠି କ'ଣ? ସମାଧାନ ହେଲା। ସମାଧାନ କରିବା। ଫାଷ୍ଟ ଯାହା ବି ଦେଇଛି କରିଦେବ, ହେଲା। କ'ଣ? 2x plus 3y minus 8 equal କେତେ? 0। ଇଏ ହେଲା ଆମର କ'ଣ? ଇକ୍ୱେସନ 1 ନା ଦେଇଦେଲ। ପୁଣି ସେକେଣ୍ଡ ବାଲା ଲେଖିଦେବ କ'ଣ? 3x plus y minus 5 equal to 0। ଇଏ ହେଲା ଇକ୍ୱେସନ କେତେ? 2। ଏବେ ମୁଁ କ'ଣ କରିବି? ଏଇ x କୁ ନହେଲେ y କୁ, ଇଏ ତମର x ପାର୍ଟଟା ହେଲା, ଇଏ ତମର କ'ଣ y ପାର୍ଟଟା ହେଲା। ତମେ x କୁ ସମାଧାନ କର, ମାନେ ସମାନ କର, ନହେଲେ y କୁ ସମାନ କର, ତମ ଇଚ୍ଛା। That is your କ'ଣ ଚଏସ୍, ତମେ କ'ଣ କରିପାର। ତ ମୁଁ x କୁ ସମାନ କରିବି, ନହେଲେ କ'ଣ y କୁ ସମାନ କରିବି। ହେଲେ ସମାନ କରିବାକୁ ହେଲେ ମୁଁ କ'ଣ କରିବି? କେମିତି ଜାଣିବି କେତେ କେତେ ଗୁଣିଲେ ସମାନ ହବ? ତ ମୁଁ କ'ଣ କରିବି? ଦି ଜଣଙ୍କର ଲସାଗୁ କାଢିବି। ସପୋଜ ମନେକର ମତେ x କୁ ସମାନ କରିବାର ଅଛି, ତ ମୁଁ କାହାର ଲସାଗୁ କାଢିବି? ଯାହା ତାଙ୍କର ସହଗ ମାନଙ୍କର ଲସାଗୁ କାଢିବି। ତ ଦେଖିଦିଅ, 2 ଆଉ 3 ର ଲସାଗୁ କେତେ ବାହାରିବ? ଯେହେତୁ ଏଠି କମନ କିଛି ନାହିଁ, ଡାଇରେକ୍ଟ ଗୁଣିଦେବ। 2 3 କେତେ? 6। ତା ମାନେ 6 ଆସିବ। 6 କୁ ସମାନ କରିବାର ଅଛି, ମାନେ ମୁଁ ୟାକୁ ବି 6x ବନେଇବି, ଆକୁ ବି କ'ଣ 6x ବନେଇବି। ଯଦି ମୁଁ x କୁ ସମାନ କଲେ, ସପୋଜ ମନେକର ମତେ y କୁ ସମାନ କରିବାର ଅଛି, ଭାବିନେ ମୁଁ y କୁ ସମାନ କରିବି। ଓକେ, y କୁ ସମାନ କରିବା ପାଇଁ ହେଲେ କ'ଣ ଦରକାର? ଦି ଜଣଙ୍କ ଏଲସିଏମ ନେଇଥାନ୍ତି। କ'ଣ? 3 ଆଉ 1 ର, ୟାର କିଛି ନାହିଁ, ମାନେ 1 କି ନାହିଁ ସହଗ। ତ 3 ଆଉ 1 ର ଏଲସିଏମ କେତେ ଆସୁଛି ତମର? 3 ଆସୁଛି। ଲସାଗୁ 3 ଆସୁଛି, ତା ମାନେ 3 କରିବାର ଅଛି, ଦି ଜଣ ସବୁ 3 କରିବେ। ଏଇ ତ ଅଲରେଡି 3 ଅଛି, ମତେ ଏଇଠି ଖାଲି 3 ଦରକାର। ଓକେ, ତ ସପୋଜ ମନେକର ମୁଁ x କୁ କରିବି ନହେଲେ y କୁ କରିବି, ତମ ଇଚ୍ଛା, ତମେ ଯୋଉଟା କରିବ ତମ ଇଚ୍ଛା, କିଛି ପ୍ରୋବ୍ଲେମ ନାହିଁ। ଯେହେତୁ ଏଇଠି ତମର ଇଜି ହଉଛି ତମର y କୁ ସମାନ କରିବାଟା, କାରଣ ଏଠି ମୁଁ ଖାଲି ସେକେଣ୍ଡ ଇକ୍ୱେସନରେ ଯଦି ମୁଁ 3 ଗୋଟେ ଗୁଣିଦେବି, ମାନେ ମତେ ଏଠି ଖାଲି କ'ଣ 3 ଗୋଟେ ଅଭାବ ଅଛି, ଅଛି କି ନାହିଁ? ମାନେ ଇଏ 3y ହେଇଥାନ୍ତା, କିନ୍ତୁ 3 ଗୋଟେ ଅଭାବ ଅଛି, ଆମେ ପୂରଣ କରିଦେବା। ଓକେ, କେମିତି ପୂରଣ ହବ ସେ? ମୁଁ 2 3ଟାକୁ ଗୁଣିଦେବି। 3 କୁ ଗୁଣିବାର ମିନିଂ ଏଇଟା ନାହିଁ ଯେ ମୁଁ କେବଳ 3ଟା y ଜାଗାରେ ଗୁଣିଦେବି।
ଯଦି ମୁଁ ଖାଲି 3ଟା y ଜାଗାରେ ଗୁଣିଦେଲି, ତାହେଲେ ସବୁ ସର୍ବନାଶ। ଓକେ, ମଶାଣିରେ ଯାଇକି ମରିଯିବା। ତ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା ଟୋଟାଲ ଇକ୍ୱେସନରେ। ମାନେ ଏ y ଟା କୋଉ ଇକ୍ୱେସନ ଅଛି? 2 ଇକ୍ୱେସନ ଅଛି କି ନାହିଁ? ସେଇ 2 ଇକ୍ୱେସନରେ ଟୋଟାଲ ଆମେ କେତେ? 3 ଗୁଣି ଦେବା। ତାହେଲେ ଇଏ 3y ହେଇଯିବ। ତାପରେ ସମାନ ହେଇଯିବ। ସମାନ ହେଲେ କି ଆମେ ମାଇନସ୍ କରିଦେବା। ସେଇଟା ଇକ୍ୱେସନକୁ 1 କୁ ମାଇନସ୍ କରିଦେଲେ ଆରାମସେ ଜଣେ ଗାୟବ, ଏକଦମ ଗାୟବ ହେଇଯିବ, ଆଉ ଜଣେ ହଠାତ୍ କିନା ପୁରା ପ୍ରକଟ ହେଇଯିବ। ତ ଚାଲ ଦେଖିବା ଏବେ ଆମେ କ'ଣ କରିବା। 3 କୁ ଗୁଣିବା। ଓକେ, ଲେଖିବ 3 କୁ ଗୁଣିବା। ଗୁଣିବା ତ ଲେଖିଦେଲେ ବେଶୀ ପ୍ରୋବ୍ଲେମ ହେଇଯିବ, y ପଡ଼ିଲା ପୁଣି। 3 କୁ କ'ଣ ସମୀକରଣ କୋଟି 2 ରେ ଗୁଣିବା। ଇଏ ସୁନ୍ଦର ହେଲା। ଚାଲ ଗୁଣି ଦିଅ, କ'ଣ ହଉଛି ଗୁଣିବା ତ ଆଉ। 3 କୁ ଇଣ୍ଟୁ କରିବା, ଏଠି 3x ଅଛି, ପୁଣି ସେ 3 କୁ ଇଣ୍ଟୁ କରିବା y ଜାଗାରେ, ପୁଣି 3 କୁ ଇଣ୍ଟୁ କରିବା 5 ଜାଗାରେ, ପୁଣି 3 କୁ ଇଣ୍ଟୁ କରିବା 0 ସହିତ। ଇଏ ହେଲା କ'ଣ? ଇକ୍ୱେସନ 3। ବୁଝିଲା କି ନା ମୁଁ କ'ଣ କଲି? 3ଟା ଗୁଣିବାର ମିନିଂ ହେଲା ମୁଁ ସମସ୍ତଙ୍କ ସହିତ ଗୁଣିବି, ତୋ ସହିତ ଗୁଣିବି, ତା ସହିତ ଗୁଣିବି, ତା ସହିତ ଗୁଣିବି, ସମସ୍ତଙ୍କ ସହିତ ଗୁଣିବି, ମୋ ସହିତ ବି ଗୁଣିବି। ଓକେ, ତ ଦେଖିଦିଅ, 3 କୁ ୟା ସହିତ ଗୁଣିଲେ 3 3 କେତେ? ଇଏ ଆରାମସେ କ'ଣ 9x ହେଇଗଲା। ତାପରେ 3y ହେଇଗଲା, ଇଏ ଆରାମସେ କେତେ? 3y ହେଇଗଲା। ଇଏ ଆସିଲା କେତେ? 3 ପଞ୍ଚା 15, ବଟ୍ 3 0 0, ତ ଇଏ 0 ହେଇଗଲା। ଇଏ ଇକ୍ୱେସନ 3 ହେଲା। ୟାକୁ 3 ଦିଅନି ନା, ଇଏ ତମର ଅରିଜିନାଲି ଇଏ କ'ଣ ଇକ୍ୱେସନ 3 ହେଇଗଲା। ତ ଏବେ ଆମେ କ'ଣ କରିବା? ସେଇ ଇକ୍ୱେସନ 2 ରୁ ମାଇନସ୍ କରିବା, ସରି, ଇକ୍ୱେସନ 1 ରୁ ମାଇନସ୍ କରିବା ଇକ୍ୱେସନ କେତେ? 3। ମାଇନସ୍ କରିବା ଦ୍ୱାରା କ'ଣ ହବ କୁହ? ଏଠି 3y ଅଛି, ଏଠି ବି କ'ଣ 3y ଅଛି, ଆରାମସେ କାଟିଯିବ। ସପୋଜ ମନେକର ଏଇଠି ମନେକର କ'ଣ ଥାନ୍ତା, ଭାବିନିଅ ପ୍ଲସ୍ ନଥାଇକି ମନେକର ମାଇନସ୍ ଥାନ୍ତା। ଏ ମେ ବି ତମର ଏକ୍ସରସାଇଜରେ ଥିବ, କିଛି ପ୍ରୋବ୍ଲେମ ନାହିଁ। ଯଦି ମାଇନସ୍ ଥିଲେ ନାଇଁ କି ମୁଁ ଏଡ୍ କରିଥାନ୍ତି, ମାନେ ମିଶେଇଥାନ୍ତି। ଯେହେତୁ ଏଠି ତମର କ'ଣ ଅଛି? ପ୍ଲସ୍ ଅଛି, ତ ମୁଁ ମାଇନସ୍ କରିଦେଲେ ଆରାମସେ 3 3 କାଟିଯିବ। ତ ଚାଲ ଏବେ କ'ଣ କରିବା? ସମୀକରଣ କେତେ? 1 ଓ କେତେ 3 କୁ ବିୟୋଗ କରିବା। ଓକେ, ନିଜ ଭାଷା ଲେଖିଦିଅ, ଯାହା ବୁଝୁଛ ତାହା ଲେଖିଦିଅ। ତ ଚାଲ ମାଇନସ୍ ତ କରିଦେବାର କ'ଣ ଅଛି ସେଥିରେ? ଏଠି କେତେ ଅଛି ତମର? 2x plus କେତେ? 3y minus 8 equal କେତେ? 0। ୟା ସହିତ ମାଇନସ୍ କରିବା କାହାକୁ? 9x ତାର ପ୍ଲସ୍ 3y minus କେତେ? 15 ଇକ୍ୱାଲ କେତେ? 0। ମାଇନସ୍ ତ ଖାଲି କରିଦେବ, କିଛି ପ୍ରୋବ୍ଲେମ ନାହିଁ। ତ ଦେଖିଦିଅ, ମାଇନସ୍ ର ମିନିଂ ହେଲା ଯିଏ ପ୍ଲସ୍ ଅଛି ମୁଁ ତାକୁ ମାଇନସ୍ କରିଦେବି। କଥାଟା ବୁଝୁଛ କି ନାହିଁ? ଯିଏ ପ୍ଲସ୍ ଅଛି ମୁଁ ତାକୁ ମାଇନସ୍ କରିଦେବି। ମାଇନସ୍ କରୁଛି ନା, ଇଏ ହେଇଯିବ କିଏ? ମାଇନସ୍। ଇଏ ପ୍ଲସ୍ ଅଛି, ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଏ ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିଲା ମୁଁ କ'ଣ କଲି? ତ ତମେ କୁହ, ତମର 2x ଅଛି, ଭଲରେ ବୁଝ, ମୁଁ କିଛି ବି ତମକୁ ଏତେ ଶୀଘ୍ର ଶୀଘ୍ର କରୁନି। 2x ଅଛି, ମାଇନସ୍ 9x, କିଏ ବଡ଼ ଅଛି? ମାଇନସ୍ ବାଲା ବଡ଼ ଅଛି ନା ପ୍ଲସ୍ ବାଲା ବଡ଼ ଅଛି? ମାଇନସ୍ ବାଲା ବଡ଼ ଅଛି। ଯେହେତୁ ମାଇନସ୍ ବାଲା ବଡ଼ ଅଛି, ତମେ ଉଲ୍ଟା ଫିଡ଼ି ଦେବ। 9 ମାଇନସ୍ 2 କେତେ ହଉଛି? 7 ହଉଛି, 7 ହଉଛି। କିନ୍ତୁ ମାଇନସ୍ ବାଲା ଅଧିକ ଅଛି, ତ କେତେ ଯିବ? ମାଇନସ୍ 7x। Okay, ତ ଲେଖିଦେବ ଏଠି କ'ଣ ଲେଖିଦେବ? ମାଇନସ୍ କେତେ? 7x ହେଲା। ତ ଦେଖିଦିଅ ଏବେ ତମର କ'ଣ ହଉଛି ଏଠି? ତମର 3y ସହିତ ମାଇନସ୍ 3y କ'ଣ ଗାୟବ। ମତେ ୟାକୁ ତ ଗାୟବ କରିବାର ଥିଲା, ତେଣୁକରି ତ ମୁଁ ଗୁଣିଥିଲି, ଇଏ ଉଡ଼ିଗଲା। ଓକେ, 3y minus 3y 0। ତ ଏବେ ଦେଖିଦିଅ, ପ୍ଲସ୍ ବାଲା ଅଧିକ ଅଛି, ପ୍ଲସ୍ 15 ହେଲା। ପ୍ଲସ୍ 15 ମାଇନସ୍ 8 କେତେ ଆସିବ ଇଏ? ଇଏ ନିଶ୍ଚିତ ଭାବରେ କେତେ ଆସିବ ତମର? ସେ ବି 7 ହିଁ ଆସିବ। ଓକେ, ତ ଆରାମସେ ହେଲା। ତ ଦେଖିଦିଅ, ଏବେ ମୁଁ ୟାର ଭ୍ୟାଲୁ ପାଇଲି କେତେ? ପ୍ଲସ୍ କେତେ? 8 ଇକ୍ୱାଲ ଟୁ 0। ଏବେ ମୁଁ ଏଇ ଯୋଉ 8 ଅଛି ତାକୁ ସେ ସାଇଡ୍ ନେଇଯିବି, ମାଇନସ୍ 7x ରହିଲା, ଇକ୍ୱାଲ ଟୁ କେତେ ହେଇଯିବ? ମାଇନସ୍ 8 ହେଇଯିବ। ହେଲା, ଟିକେ ବି ମିଷ୍ଟେକ୍ କରିବନି। ମାଇନସ୍ କେତେ? 8। ଏବେ ମୁଁ କ'ଣ 8 ରହିବ କି? 8 ରହିବନି, କ'ଣ ରହିବ? 7 ହେଲା। ଟିକେ ମିଷ୍ଟେକ୍ କରିବନି, ନହେଲେ ନାମ ନେବା, ମିଶିକି ନାମ ନେବା, ତମେ ବି ନେବ, ମୁଁ ବି ନେବି। ତ ଦେଖିଦିଅ, ଏଠି 7 ରହିବ। 7କୁ 8କୁ ମିଶେଇଲେ ତମର 15 ଆସୁଛି କି ନାହିଁ? ତ 15ରୁ 8 ଗଲେ କେତେ? 7। ତ ଦେଖିଦିଅ, ଏବେ ଆମେ କ'ଣ କରିବା? ତମର x କୁ ଯଦି ଗୋଟେ ସାଇଡ୍ ରଖିବା, ଇଏ ମାଇନସ୍ 7 ବାଇ ମାଇନସ୍ 7 ହେଇଯିବ। ମାନୁଛ କି ନାହିଁ? ଇଏ ମାଇନସ୍ 7 ଡିଭାଇଡ ହେଇଗଲା, ତ କାଟିଯିବ, ଇଏ 1 ରହିବ। ତାହେଲେ ତମେ ଖୁସି ଖୁସିରେ x ର ଭ୍ୟାଲୁ ପାଇଲ କେତେ? 1 ହେଲା।
ହେଲା, x ର ଭ୍ୟାଲୁ ପାଇଲା ପରେ ତମର ଟିକେ ହାଲକା ହେଇଯିବ, ତମେ ଟିକେ ନିଶ୍ୱାସ ନେବ, ଦୀର୍ଘ ନିଶ୍ୱାସ। ତାପରେ କଣ କରିବ? ସେଇ x ର ଭ୍ୟାଲୁକୁ ତମେ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନିଟା ଇକ୍ୱେସନ ତମ ପାଇଁ ରେଡି। ତମେ ଯୋଉ ଇକ୍ୱେସନ ରେ ପକାଅ, ଆରାମସେ ଭ୍ୟାଲୁ ବାହାରିବ। ତ ମୁଁ କଣ କରିବି ଏବେ ବର୍ତ୍ତମାନ? ମୁଁ ଇକ୍ୱେସନ 1 ଦେଖା ପକେଇବି। ତ ଲେଖିଦେବ, x ର ମାନକୁ ସମୀକରଣ ଏକରେ ପକେଇବା। ଓକେ, ତମେ ତମ ଇଚ୍ଛା ଲେଖ, ମାର୍କ କିଏ କାଟିବନି। ତ ଏବେ ଆମର କଣ x equal to 1 ଅଛି, ସେଟା ଏଠି ପକେଇବା। ତ ଦେଖିଦିଅ, 2x ଲେଖିଥାନ୍ତି ଏଠି, 2x କି ନାହିଁ? X ଜାଗାରେ କେତେ ଲେଖିବି? 1 ଲେଖିବି। ପ୍ଲସ୍ କେତେ ଅଛି? 3y। ତ 3y ଲେଖିଲ, ମାଇନସ୍ 8 ଇକ୍ୱାଲ କେତେ? 0। ତ ତମେ କୁହ, ଇଏ ହେଇଗଲା 2 plus 3y minus 8 equal to 0। ତ ତମେ କୁହ, ପ୍ଲସ୍ 2 ଅଛି, ମାଇନସ୍ 8 ଅଛି, କିଏ ଅଧିକ? ମାଇନସ୍ ବାଲା ନା ପ୍ଲସ୍ ବାଲା? କୁହ ସେଇଠୁ କିଏ? ତମର ମାଇନସ୍ ବାଲା ଅଧିକ ଅଛି। ତ ଉଲ୍ଟା ଫିଟି ଦେବ, 8 ମାଇନସ୍ 2 କରିଦେବ, କେତେ ଆସିବ? 6 ଆସିବ। କିନ୍ତୁ ମାଇନସ୍ 6 ହେଇଯିବ, କାରଣ ହେଲା ମାଇନସ୍ ବାଲା ଅଧିକ ଅଛି। ତ ଲେଖିଦେବ, 3y minus କେତେ? 6 ଇକ୍ୱାଲ ଟୁ 0। ତ 3y ରଖିଲା, ମାଇନସଟା ସେখানে ଗଲେ ପ୍ଲସ୍ ହେଇଗଲା, ତ y ରହିଲା, ତ 6 ବାଇ କେତେ? 3। ଇଏ ହରି ହେଇଗଲା, ହେଲା। ତ ଦେଖିଦବ, 2 3 1 3, 3 ଦୁଗୁଣେ କେତେ? 6। ତ କେତେ ଆସିଲା? 2 ଆସିଲା। Y ର ମାନ ପୁରା ଖୁସି ଖୁସିରେ କେତେ ପାଇଲ? 2 ପାଇଲ। X ର ମାନ କେତେ ପାଇଥିଲ? 1 ପାଇଥିଲ। ତ ଲେଖିଦେବ ଏଠି, x ର ମାନ ହେଲା 1, y ର ମାନ ହେଲା 2। This is your required answer for କଣ ତମର x and y। Okay, ଇଏ ତମର x ର ଭ୍ୟାଲୁ ଆଉ y ର ଭ୍ୟାଲୁ ହେଇଗଲା। ହେଇଗଲା, ଖୁସି ଟିକେ ହୁଅ। ଇଏ ତମର କଣ ଥିଲା? ଅପସାରଣ ପଦ୍ଧତି, ମେଥଡ ଅଫ କଣ? ଏଲିମିନେସନ। ଓକେ, ନେକ୍ସଟ ଭିଡିଓରେ ଆମେ କଣ କରିବା? ତମର କଣ କ୍ରସ୍ ମଲ୍ଟିପ୍ଲିକେସନ ଦେଖିବା। ଓକେ, ତା ସହିତ ତମର କଣ କ୍ରାମର୍ସଙ୍କ ନିୟମ, ତାପରେ କଣ ତମର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ବିଷୟରେ ଟିକେ ଟିକେ ଅଛି, ସେଟା ଟିକେ ଖାଇଦେବା। ଓକେ, ତ ଆଜି ପାଇଁ ଆମେ କଣ କଲୁ? ଦିଟା ଯଥେଷ୍ଟ ହେଲା ଆମ ପାଇଁ। ଓକେ, ଆଜି ଆମେ ଦିଟା ଷ୍ଟଡି କଲୁ। କଣ ତମର ଫାର୍ଷ୍ଟ ହେଲା ପ୍ରତିକଳ୍ପନ ପଦ୍ଧତି, ତାପରେ ସେକେଣ୍ଡ ହେଲା କଣ? ଅପସାରଣ ପଦ୍ଧତି। ଓକେ, ସମସ୍ତେ ପୁରା ଭଲରେ କର। ୟାକୁ ନେଇକି ଆମେ ପୁରା ଏକ୍ସରସାଇଜ ବି କୁ ଜିଙ୍ଗାଲାଲା କରିବା। ଓକେ, thank you. ସମସ୍ତେ ପୁରା ମସ୍ତ ରହିବ, ପୁରା ଖୁସି ରହିବ। ଓକେ।